ବାପା।
ଆଉ ହେଲା ହେଲା ହେଲା। ଆରେ, କେତେବେଳେ ଆସିଲୁ?
ଏବେ ଆସିଲି ବାପା, ବୋଉ କହିଲା ତମେ ବିଲରେ ଅଛ।
ମୁଁ କ'ଣ ଘରକୁ ଯାଇନଥାନ୍ତି? ହେଲେ ଏ ବାବୁ ଜଣ କିଏ?
ଇଏ ଅଙ୍କିତ, ମୋ ସାଙ୍ଗ।
ହେଲା ବାପା ହେଲା, ବୁଢ଼ାଟିଏ ହେଇଥା।
TPNODL।
ଆଚ୍ଛା।
ବାପା, ମୁଁ ତମ ପାଇଁ ଗୋଟେ ଉପହାର ଆଣିଛି।
ମୋ ପାଇଁ ଉପହାର ଆଣିଛୁ?
ହଁ।
ସେଇଟା କ'ଣ ଘରେ ଦେଇଥିଲେ ହେଇନଥାନ୍ତା?
ନାଇଁ ବାପା, ଘରେ ଦେଲେ ହବନି, ସେଇଟା ପାଇଁ କ୍ଷେତ ପାଇଁ।
ଆଁ, କ୍ଷେତ ପାଇଁ ପୁଣି ଉପହାର?
ହଁ, କ୍ଷେତରେ ତମେ ଦିନ ରାତି ପରିଶ୍ରମ କରୁଛ, କରୁଛ ନା ନାହିଁ?
ହଁ।
ଖତ ସାର କେତେ କ'ଣ ପକଉଛ, ପମ୍ପ ଲଗେଇ ପାଣି ଦଉଛ, ଫସଲ ଭଲ ଅମଳ ବି ହେଉଛି, କିନ୍ତୁ ପଇସା କୁଆଡ଼େ ଯାଉଛି?
ଓହୋ, ବୁଝିଲୁ ବାପା, ଭଲ ଅମଳ ହବ ବୋଲି କ୍ଷେତରେ ମୁଁ ପାଣି ପମ୍ପ ବସେଇଲି। ହେଲେ ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ଏତେ ଟଙ୍କା ଉଠୁଛି ଯେ ସବୁଯାକ ଟଙ୍କା ସେଇ ବିଲ୍ ଗଣିବାରେ ମୋର ଯାଉଛି। ଆଉ ମୁଁ ଲାଭ କ'ଣ ପାଇବି?
ଏଥର ପାଇବ PM କୁସୁମ ସି ଯୋଜନାରେ। ବାପା, ଏଇ ଯୋଜନାରେ ବିଲ ହିଡ଼ମାନଙ୍କରେ ଆମେ ସୋଲାର ପ୍ଲେଟ୍ ଲଗେଇବା ଆଉ ଏଥିରେ ଆମ ପାଣି ପମ୍ପ ଚାଲିବ।
କ'ଣ ମନୁ?
ମଉସା, ସୋଲାର ପ୍ଲେଟ୍ରେ ସୂର୍ଯ୍ୟକିରଣ ପଡ଼ିଲେ ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ, ମାନେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ।
ସେଥିରୁ ଏମିତି କେତେ ଇଲେକ୍ଟ୍ରିସିଟି ବାହାରିବ ଯେ ପାଣି ପମ୍ପ ଚାଲିବ?
ସୋଲାର ପ୍ଲେଟ୍ରେ ଆବଶ୍ୟକଠୁ ଅଧିକ ଇଲେକ୍ଟ୍ରିସିଟି ସଞ୍ଚୟ ହେବ ଆଉ ବଳକା ଇଲେକ୍ଟ୍ରିସିଟିକୁ ଆପଣ TPNODLକୁ ବିକ୍ରି କରିଦେଇପାରିବେ।
ଆରେ ବା, ମୁଁ ତ ଇଲେକ୍ଟ୍ରିସିଟି ବାବଦରେ ପଇସା ଦଉଥିଲି, ଏବେ ମୁଁ ନିଜେ ଇଲେକ୍ଟ୍ରିସିଟି ବିକିକିରି ପଇସା ପାଇବି।
ହଁ ମଉସା।
ହେଲେ ଯଦି ବର୍ଷା ଦିନ ହବ କି କାଉଁଳିଆ ପାଗ ହବ, ଏମିତି ତ ଖରା ନଥିବ, ତାହେଲେ ଆମେ କ'ଣ କରିବା?
ବାପା, ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଥିବ ନା, ଆମେ ସେଥିରୁ ଅଳ୍ପ କିଛି ବ୍ୟବହାର କରିବା, ଅଳ୍ପ ବିଲ୍ ପେମେଣ୍ଟ କରିବା।
ହେଲେ ଇଏ ସୋଲାର ପ୍ଲେଟ୍ ପାଇଁ ତ ଗୁଡ଼ାଏ ପଇସା ଖର୍ଚ୍ଚ ହବ।
ହଁ ମଉସା, ଠିକ୍ କହିଛନ୍ତି, କିନ୍ତୁ ସେଥିପାଇଁ ସବସିଡି ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆସିଛି PM କୁସୁମ ସି ଯୋଜନା, ଯେଉଁଥିରେ ଚାଷୀମାନଙ୍କର ଯେତିକି ଖର୍ଚ୍ଚ ହେବ ସେଥିରୁ 60% ପର୍ଯ୍ୟନ୍ତ ଆପଣ ରିହାତି ପାଇପାରିବେ।
60% ରିହାତି?
ଖାଲି ସେତିକି ନୁହେଁ ମଉସା, ବାକି ଯେଉଁ 40% ରହିଲା ସେଥିରୁ 30% ଆପଣଙ୍କୁ ବ୍ୟାଙ୍କ ଲୋନ୍ ହେଇଯାଇପାରିବ।
ଆଉ କ'ଣଟା ବାକି ରହିଲା ଯେ?
ବାକି ଖାଲି ଡାଉନ୍ ପେମେଣ୍ଟ 10% ଆପଣଙ୍କୁ ଦେବାକୁ ପଡ଼ିବ। କ'ଣ ଭାବୁଛନ୍ତି ମଉସା? ଶତକଡ଼ା 10 ଭାଗ ଦେଇ ଆପଣ ଦୁଇଟା ଫାଇଦା ପାଉଛନ୍ତି। ପ୍ରଥମେ ତ ଯେଉଁ ଅଧିକ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲେ ସେ ଚିନ୍ତାରୁ ମୁକ୍ତି ପାଇଗଲେ। ଦ୍ୱିତୀୟରେ ସୌର ଶକ୍ତିରୁ ଉତ୍ପାଦନ ହେଉଥିବା ଇଲେକ୍ଟ୍ରିସିଟିକୁ TPNODLକୁ ବିକ୍ରି କରି ଆପଣ ଅଧିକ ରୋଜଗାର କରିଦେଇପାରିବେ।
ଏସବୁ କଥା ମୁଁ ବୁଝିଲି, ହେଲେ ୟାଠୁ ଯଦି ଅଧିକ କଥା ଜାଣିବା ପାଇଁ ଜଣେ ଚାହେଁ, ସେ କ'ଣ କରିବ?
ଅଧିକ ସୂଚନା ପାଇଁ ଆପଣ TPNODL office ଯାଇପାରିବେ, ନହେଲେ କଷ୍ଟମର କେୟାର ସେଣ୍ଟର ଭିଜିଟ୍ କରିପାରିବେ, ନହେଲେ ଟୋଲ୍ ଫ୍ରି ନମ୍ବର 1912 or 1800 345 6718କୁ କଲ୍ କରି ସବୁ ଡିଟେଲ୍ସ ପାଇପାରିବେ।
ଆରେ ବାহ, ତାହେଲେ ବାପା ଆଉ କାହିଁ ଡେରି କରିବା, ମୋତେ ଏବେ ନେଇକି ସେ ଅଫିସ ଚାଲ, ମତେ ନିଅ।
ଚାଲ।
ଚାଲ।
ବାପା, ମୋର ଏଇ 10% ଉପହାରଟା କେମିତି ଲାଗିଲା?
କହନି କହନି ରେ ପୁଅ, ତୋର ଏଇ 10% ଉପହାରରେ ତୋ ବାପର ଖୁସିଟା 100% ହେଇଗଲା।